ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏବେ ସକାଳ ଆସିକି 6ଟା ହେଇଛି। କ୍ରିଷ୍ଣା ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଆଜି ବାବା ବୋଉ ପଳେଇଲେ ହାଇଦ୍ରାବାଦ ବୁଲିବା ପାଇଁ, ଗଣେଶ ନେଇଛନ୍ତି ତାଙ୍କୁ। ଆଉ ମୁଁ ଏବେ ଚାଲନ୍ତୁ ମୋର କାମ ଷ୍ଟାର୍ଟ କରିଦେବି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି। କ୍ରିଷ୍ଣା ରେଡ଼ି ହେଇକି ସ୍କୁଲ ପଳେଇଲେ, ଆଉ ମୁଁ ଯିବି ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାହା କାମ। ସ୍ୱପ୍ନର ବି ଦେହ ଭଲ ନାହିଁ ଟିକେ। ଆଉ ଆଙ୍କେ ଗାଈ ଗୋରୁ ଅଛି, ତୋରାଣୀ ପାଣି ସବୁ କରିଦେବେ। ଆଉ ମୁଁ ଏବେ ଦେଖନ୍ତୁ କ୍ରିଷ୍ଣା ପାଇଁ ଟିଫିନ୍ ରେଡ଼ି କରିଦେବି, ଆଉ ତାକୁ ରେଡ଼ି କରିଦେବି, ସେ ସ୍କୁଲ ପଳେଇବ। 6ଟା 10-15 ତାର ଗାଡ଼ି ଆସିବ, ତ ସେ ପଳେଇବ। ତାପରେ ମୁଁ ମୋର ଆଉ ବାକି ଯାହା କାମ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଦେଖନ୍ତୁ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ମର୍ଣ୍ଣିଂରୁ। ପୁରା ସକାଳୁ ସକାଳୁ ଆଜି ଭିଡ଼ିଓ ହେଇଯାଇଛି। ଦେଖନ୍ତୁ, ସକାଳୁ ରାତି ପାଇଁ ଗଲା ସେ। ଏ ସାଇ, ଉଠେ ଏଥର ଟିକେ ଉଠି ପଡ଼। ଏଠି ସାଇ ଶୋଇଛି। ଲକି, ଉଠୁନ। କେତେବେଳେ ଏକ୍ଜାମ ସରିଲା, ଘୋଡ଼ା ଘୋଡ଼ି ହେଇ ଶୋଇ ପଡ଼ିଥା। ଆଉ ପାଠ ପଢ଼ିବୁନୁ କି? ଉଠେ ଉଠେ। ଦେଖନ୍ତୁ, କ୍ରିଷ୍ଣା ପାଇଁ ମୁଁ ବ୍ରେଡ଼, କ୍ରିଷ୍ଣା ପାଇଁ ବ୍ରେଡ଼ ଆଉ ଜାମ ରେଡ଼ି କରିଦେଉଛି। ଆଉ କିଛି ଡାଳିମ୍ବ ମଞ୍ଜି। ଟିଫିନ୍ ରେଡ଼ି ହେଇଗଲା। ଟିଫିନ୍ ଆଉ ପାଣି ବୋତଲ ରେଡ଼ି କରିଦେବା। ଚାଲ, ତାକୁ ରେଡ଼ି କରିଦେବା, ସେ ପଳେଇବ। ତାପରେ ଆମେ ଆମର ଆଉ ବାକି କାମ କରିବା। ଦେଖନ୍ତୁ, ତାର ଟିଫିନ୍ ଆଉ ପାଣି ବୋତଲ ରେଡ଼ି ହେଇଗଲା। ଆଉ ସିଏ କ'ଣ କରୁଛି ଆସନ୍ତୁ ଦେଖିବା। ତାକୁ ପିନ୍ଧେଇ ଦେଇଥିଲି ପ୍ୟାଣ୍ଟ ସାର୍ଟ। ତା ଦାଦା ଆଣିଦେଇଛନ୍ତି କାଲି ସମସ୍ତଙ୍କ ପାଇଁ ହଳିଡେ ନାହିଁ। ଗେଲି ଗେଲି କହିଥିଲା ଯେ କେବଳ କହୁଛି ସକ୍ସ ଆଣିଦ, ଗ୍ଲୋଭ୍ସ ଆଣିଦ। ହେଲେ ହଁ, ସମସ୍ତଙ୍କ ପାଇଁ ଆଙ୍କ ପାଇଁ ଆଣିଦେଇଛନ୍ତି। ରେଡ଼ି ହେଇଗଲାଣି। କ୍ରିଷ୍ଣା, ଟିକେ ହାଇ କହିଦେଲୁ। କ୍ରିଷ୍ଣା, କ'ଣ ବା ବ୍ରେଡ଼ ଦେଖାଉଛୁ ନା ହାଇ କହୁଛୁ? ସକାଳୁ ସକାଳୁ କ୍ରିଷ୍ଣା ରେଡ଼ି, ସ୍କୁଲ ଯିବ ହରି। ହଉ, ରେଡ଼ି ହେଇ ପଳେଇବା। ଟିଫିନ୍ ପାଣି ତ ସବୁ ଥୋଇ ଦେଇଛି। ହଁ, ଗାଡ଼ି I Hari ଯା ହରି ବାହାର।
ଟିଫିନ୍ ଦିଟା ଆଣୁ।
ହୁଁ।
ବୁଝିଲୁ?
ଧଳା ଗାଡ଼ି ଆଣି ଆଣି।
ଧଳା ଗାଡ଼ି ଆଇବ।
ଆକ୍ସା ଯାଇଥିଲା।
କୋଉଠି କୋଉଠି କୁଆଡ଼େ ଯାଇଥିଲା? ଆସ୍କା ଆଉ ଆକ୍ସା କହୁଛୁ।
ଆସ୍କା।
ଆସ୍କା ଯାଇଥିଲା। ଗଣ୍ଠି ପକେଇ ତାଙ୍କ ମ୍ୟାମ୍ ଫେଣି ଗଣ୍ଠି ପକେଇ ଦଉଛନ୍ତି। ମୁଁ ସାଇଜରେ ଗଣ୍ଠି ପକେଇ ଛାଡ଼ିଦେଇ ଆଇଲା ବେଳକୁ ସବୁ କେତେ ଗଣ୍ଠି।
ସବୁ।
ତମର ପାଣି ହେଇଗଲାଣି ତୋରାଣୀ ପାଇଁ ନା କ'ଣ? ମୁଁ ଗାଧେଇବାକୁ। ତ ସାଙ୍ଗମାନେ, କ୍ରିଷ୍ଣା ପଳେଇଲା ସ୍କୁଲ, ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଠାକୁର ପୂଜା କରିବି। ଗାଧୁଆ ପାଧୁଆ କାମ ସରିଗଲାଣି। ଆଉ ତ ଚାଲନ୍ତୁ ଫୁଲ ତୋଳିକି ଆଣିଦେବା ଆଉ ଠାକୁର ପୂଜା କରିଦେବା। ଚାଲ, ମୁଁ ଠାକୁର ପୂଜା କରିସାରିକି ମୁଁ ଆପଣଙ୍କ ସହ କଥା ହେଉଛି। ଆଉ ସାଇ କୃଷ୍ଣା ଆଉ କୃଷ୍ଣା ଆଉ ଲକି ଆଉ ଥରେ ସ୍କୁଲ ଯିବା ପାଇଁ ରେଡ଼ି ହେବେ, ଆଉ ସେମାନଙ୍କ ପାଇଁ ଖାଇବା ଟିଫିନ୍ ସବୁ ରେଡ଼ି କରିବା। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ମୁଁ ପୂଜା ସବୁ ଯୋଗାଡ଼ ଦେଇଛି। ଠାକୁର ପୂଜା ଏବେ କରିବେ। ଫୁଲ ତୋଳିକି ଆଣିଦେଇଛି। ଆଉ ବାକି ଚାଲନ୍ତୁ ପୂଜାଟା କରିଦେଉଛି ମୁଁ। ହଉ ଚାଲ, ଆଉ କିଛି ଖାଇବନି ପରା?
ନା ନା, ମୁଁ ଆଉଛି।
ଆଉ ତୋରାଣି ପାଣି ସରିଲା?
ହଁ, ତୋରାଣି ପାଣି ଦେଇଛି, ଆଇଲେ ତୋରାଣି ଦେଖିବା।
ତ ସାଙ୍ଗମାନେ, ସେ ବିଲୁ ଚାଲିଲେ କାମ ସାରିକି। ତୁ ଯା ପଢ଼ୁ, ଯା ପଢ଼ୁନୁ। ଆଜି ନ ପଢ଼ିଲେ ପିଆଜ ଫିଆଜ ସବୁ କାଟି ଦେଇଥା, ମୁଁ ଅଣ୍ଡା ତରକାରୀ କରିଦେଇ। ନାଇଁ, ଭୁଜିଆ ଭୁଜିଆ ପରା। କରିଦେଇଥା, କାଟି ଦେଇଥା, ମୁଁ ଠାକୁର ପୂଜାଟା କରିଦେଉଛି। ହଉନି। ଦେଖନ୍ତୁ ସାଙ୍ଗମାନେ, ସପନା କାଟୁଛି ପରିବା ସବୁ, ଆଉ ମୁଁ ଏବେ ବସେଇଦେବି ଅଣ୍ଡା ପିଲାଙ୍କ ପାଇଁ।
ଚାଲ, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ କରିଦେବା ଆଉ ଚକୁଳି କରିଦେବା। ତ ଏଇଠି ମୁଁ ନେଇଛି ଅଟା, ଚିନି, ଲୁଣ, ଆକୁ ଗୋଳେଇକି ଥୋଇଦେବା। ପିଲାଙ୍କ ପାଇଁ ଚକୁଳି କରିବା। ହଁ ବା, ଲେଟ୍ ହେଲାଣି, କୋଉଠି ଟାଇମ୍ ହେଇଯାଉଛି।
ଅଧେ ହେଲାଣି।
ହଁ, ହଉ। ଚାବି ନେ। ପାପା, ସାଇକେଲ ଚାବି କିଏ ହେଇଯାଇଛି କି ପଇସା? ତାକୁ ମାନେ ପିଲାମାନଙ୍କର ଟିଫିନ ସବୁ ରେଡି। କଣ ରେ ନାଟ କରୁଛ? ଆଇନି ଗାଡ଼ି ଆହୁରି ଆଉ ସ୍ୱେଟର ପିନ୍ଧୁଛୁ ଡ୍ରେସ୍ ଉପରେ। ହୁଁ, ଚାଲେ ଯା, ଖାଇସାରିଲୁ। ମୋର ଏବେ ଟିଫିନ ରେଡି ହେଇଗଲା, ଅଟା ଚକୁଳି ଆଉ କୋବି ହେଇଛି। ତୋ ଟିଫିନ ବାଡ଼ି ଥୋଇଦେଲି ପରା, ଖାଉଥିଲୁ ଯୋଉଠି। ଯା, ଅଟା ଚକୁଳି ଆଉ କୋବି ଭଜା ଟିଫିନ ମୋର ରେଡି। ଚାଲ ଖାଇଦେବା, ଡ୍ୟୁଟି ଯିହାରି। ଆଉ ସନ୍ତୁଳା ଟିକେ ବସାଇଛି। ଓ ଟିଫିନ ନେଇନି, ନେଇଥିବ ବା। ସନ୍ତୁଳା ଏପଟେ ବସେଇ ଦେଇଛି, ଦେଖନ୍ତୁ।
ସନ୍ତୁଳା ବସେଇ ଦେଇଛି, କଦଳୀ, ଆଳୁ, ବାଇଗଣ ଆଉ ବଢ଼ି ଟିକେ ପକେଇବି। ହଁ, ଅମୃତଭଣ୍ଡା ସନ୍ତୁଳା ଟିକେ ବସେଇ ଦେଇଛି। ଚାଲନ୍ତୁ ଖାଇଦେବା, ଖାଇକି ରେଡ଼ି ହେଇଯିବା ଡ୍ୟୁଟି ଯିବା ପାଇଁ। ତା ଭିତରେ ମୋର ସନ୍ତୁଳା ବି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସେଣ୍ଟର ଯିବା ପାଇଁ ରେଡ଼ି ହେଇଗଲି। ମୋର ସବୁ କାମ ଏବେ ସରିଲା, ଯାହା ଯାହା ସରିଯାଇଛି ଏତିକି ଟାଇମ୍ ଭିତରେ, ଆଉ ବାକି ଆସିଲେ କରିବା। ତ ଚାଲନ୍ତୁ, ରହିଲି।